Welcome to AKS Learning. The Sound of Music ର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ପାର୍ଟ 1 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ ମୁଁ ଏହାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଛି, ଆପଣ ସେଥିରେ କ୍ଲିକ୍ କରିକି ଦେଖିପାରିବେ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଠାରେ NCERT English Beehive ପ୍ଲେଲିଷ୍ଟକୁ ଗଲା ପରେ ଆପଣ ସେଥିରେ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆମେ ଆମ ଚାପ୍ଟରକୁ କଣ୍ଟିନ୍ୟୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପାର୍ଟ 3କୁ କମ୍ପ୍ଲିଟ୍ କରିଥିଲେ, ଏବେ ଆମେ ପାର୍ଟ 4କୁ ରିଡ଼୍ କରିବା। ତ ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ିଥିଲେ ଯେ ଏଭିଲିନ୍ କିପରି ନିଜର ଶ୍ରବଣ କ୍ଷମତାକୁ ବା ନିଜର ହିୟରିଂକୁ କିପରି ହରାଇଥିଲେ, ସେ ବିଷୟ ଦେଖିଥିଲେ ଏବଂ ଜଣେ ପର୍କୁନିଷ୍ଟ ଥିଲେ ଯାହାଙ୍କ ନାଁ ହେଉଛି ଟିକେ, ହଁ, ଯାହାର ନାଁ ହେଉଛି ରନ୍ ଫର୍ବିସ୍, ଯିଏକି ଏଭିଲିନ୍କୁ କିପରି ଶୁଣି ମାନେ କାନକୁ ଛାଡ଼ିକିରି ଅନ୍ୟ କୌଣସି ସେନ୍ସାଲ ମାନେ ସେନ୍ସ ରୂପକ ଅର୍ଗାନ ମାଧ୍ୟମରେ କିପରି ଶୁଣାଯାଏ, ତାହାର ପ୍ରଶିକ୍ଷଣ ଦେଇଥିଲେ। ଏତିକି ଆମେ ଦେଖିଥିଲେ। ପାର୍ଟ 4କୁ ଦେଖିବା। She never looked back from that point onward. ଏହାପରେ ଏଭିଲିନ୍ କେବେ ମଧ୍ୟ ପଛକୁ ଆଉ ଦେଖିନାହାନ୍ତି, ସେ ସବୁବେଳେ ଆଗକୁ ମାଡ଼ି ଯାଇଛନ୍ତି। She toured the United Kingdom. Evelyn ଥରେ ୟୁନାଇଟେଡ୍ କିଙ୍ଗଡମ୍, ଯାହାକୁ ଆମେ ଇଂଲଣ୍ଡ ବୋଲି କହୁଛେ, ତ ସେଠାକୁ ଗୋଟେ ଥର ଟୁର୍ କରିବାକୁ ଯାଇଥିଲେ ୱିଥ୍ ଏ ୟୁଥ୍ ଅର୍କେଷ୍ଟ୍ରା। ଏକ ଯୁବପିଢ଼ିମାନଙ୍କର ଏକ ଅର୍କେଷ୍ଟ୍ରାଙ୍କ ସାହାଯ୍ୟରେ ସେ ଇଂଲଣ୍ଡକୁ ବା ୟୁନାଇଟେଡ୍ କିଙ୍ଗଡମ୍କୁ ଯାଇଥିଲେ। And by the time she was 16, ଆଉ ଯେତେବେଳେ କି ତାଙ୍କର ବୟସ କେତେ ଥିଲା? ମାତ୍ର 16 ବର୍ଷ। She had decided to make music her life. ଏହାପରେ ସେ ନିଷ୍ପତ୍ତି ନେଇଥିଲେ ଯେ ମ୍ୟୁଜିକ୍ ହିଁ ତାଙ୍କର ଲାଇଫ୍ ହେବ। She auditioned for the Royal Academy of Music. ଏହାପରେ ସେ ରୟାଲ ଏକାଡେମୀ ଅଫ୍ ମ୍ୟୁଜିକ୍ ଯାଇଥିଲେ। ଯେଉଁ ରୟାଲ ଏକାଡେମୀ ଅଫ୍ ମ୍ୟୁଜିକ୍ ଆମ ଚାପ୍ଟରରୁ ଆରମ୍ଭ ହୋଇଥିଲା, ତ ସେଠାକୁ ଯାଇଛନ୍ତି, ସେଠାରେ ଏକ ଅଡ଼ିସନ୍ ଦେବାକୁ ଯାଇଛନ୍ତି and scored one of the highest mark. ଏବଂ ସେହି ଅଡ଼ିସନ୍ରେ ତାଙ୍କର ଏକ୍ଜାମ୍ ହେଇଥିଲା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ କିପରି ପ୍ଲେ କରିପାରୁଛନ୍ତି ବୋଲି, ତ ସେଥିରେ ଯେଉଁ ସ୍କୋର୍ ଆଣିଥିଲେ ତାହା ବହୁତ ଭଲ ଥିଲା ଆଉ ତାହା ବହୁତ ହାଇଏଷ୍ଟ ମାର୍କ ବି ଥିଲା in the history of the academy. ତ ସେ ଏକାଡେମୀର ହିଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଏକ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ଏତେ ଯେଉଁ ମାର୍କ ଆଣିଛି, ତାହା ଅତୀତରେ କେବେ ହେଇନଥିଲା। She gradually moved from orchestral work to solo performance. ଏହାପରେ ସେ ଅର୍କେଷ୍ଟ୍ରାଲ ୱାର୍କ ଅର୍ଥ ଯାହାକୁ ଆମେ ଗ୍ରୁପ୍ ଅଫ୍ ୱାର୍କ ହେଲେ କହିପାରିବା, ମିନ୍ସ ଆଗରୁ ସେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ କେବଳ ବହୁତ ସାରା ଲୋକମାନଙ୍କର ସମୂହରେ ସେ ପ୍ଲେ କରିବାର, କିନ୍ତୁ ଏବେ ଅର୍କେଷ୍ଟ୍ରାଲ ୱାର୍କରୁ ସେ ମୁଭ୍ ହେଲେ ସୋଲୋ ପରଫର୍ମାନ୍ସ, ମିନ୍ସ ଏକୁଟିଆ ପରଫର୍ମାନ୍ସ କରିବାକୁ ଲାଗିଲେ। At the end of her 3 years course, ଏ ଭିତରେ ସେ 3 ବର୍ଷ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ କିପରି ପ୍ଲେ କରାଯାଏ ତା ଉପରେ ଏକ କୋର୍ସ କରିଛନ୍ତି। ତାପରେ ସେ ସେହି 3 ବର୍ଷ କୋର୍ସକୁ କମ୍ପ୍ଲିଟ୍ କଲା ପରେ ସେ ବହୁତ ଗୁଡ଼ିଏ ଏୱାର୍ଡ଼କୁ ମଧ୍ୟ ଅକ୍ତିଆର କରିପାରିଛନ୍ତି ବା ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି। ପାରାଗ୍ରାଫ 5 ଦେଖିବା। And for all this, Evelyn would not accept any hint of heroic achievement. ଏତେ ସଫଳତା ପାଇବା ସତ୍ତ୍ୱେ ମଧ୍ୟ ଏଭିଲିନ୍ କେବେ ମଧ୍ୟ ମାନେ ବାହାରକୁ ଦେଖେଇ ନାହାନ୍ତି ଯେ ସେ କିଛି ଏମିତି ବଡ଼ ଆଚିଭମେଣ୍ଟ କରି ପାଇଛନ୍ତି ବା ଏମିତି କିଛି ବଡ଼ ସଫଳତା ପାଇଛନ୍ତି ବୋଲି ସେ ପଦାରେ କେବେ ଦେଖେଇ ନାହାନ୍ତି। ଅର୍ଥାତ୍ ସେ କେବେ ନିଜ ଲାଇଫ୍ରେ କେବେ ଗର୍ବ ଅହଙ୍କାର କରିନାହାନ୍ତି। ଆଉ ଏଭିଲିନ୍ଙ୍କ ସହିତ ଯେତେବେଳେ ଇଣ୍ଟରଭ୍ୟୁ ହେଇଛି, ତ ଏଭିଲିନ୍ କୁହନ୍ତି ଯେ if you work hard, ଯଦି ତୁମେ କଠିନ ପରିଶ୍ରମ କରିବ ଏବଂ ନୋ ଏବଂ ଜାଣିଥିବ ହ୍ୱେର୍ you are going, ଏବଂ ତୁମେ ଯେଉଁ କାମ କରୁଛ ସେଇ କାମରେ ତୁମେ କୁଆଡ଼େ ଯାଉଅଛ ତାହା ଯଦି ତୁମେ ଜାଣିଥିବ, then you will get there, ଏବଂ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। And she got right to top, the world's most sought after. ଏହାପରେ ସେ ବହୁତ ଟପ୍ରେ ପହଞ୍ଚି ଯାଇଛନ୍ତି ଏଭିଲିନ୍ ଏବଂ ପୃଥିବୀର ସବୁଠାରୁ the world's most sought after multi percussionist with a mastery of some thousand instruments. ତ ଏହାପରେ ଏଭିଲିନ୍ ଏଭଳି ଏକ ମ୍ୟୁଜିସିଆନ୍ ହେଇଯାଇଛନ୍ତି ବା ଏଭଳି ଏକ ପର୍କୁନିଷ୍ଟ ହେଇଯାଇଛନ୍ତି, ଯିଏକି ହଜାର ହଜାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରିବାରେ ତାଙ୍କୁ ଜଣାଥିଲା ଆଉ ସେଥିରେ ପୁରା ମାଷ୍ଟରୀ ଅଟନ୍ତି। And hectic international schedule. Hectic ଅର୍ଥ ହେଉଛି ବ୍ୟସ୍ତମୟ ରହିବା, ଇଣ୍ଟରନ୍ୟାସନାଲ୍ ଅର୍ଥ ହେଉଛି ଆନ୍ତର୍ଜାତିକ ସ୍ତରରେ, ସେଡ୍ୟୁଲ୍ ଅର୍ଥ ହେଉଛି ଟାଇମ୍ ଟେବୁଲ୍। ଅର୍ଥାତ୍ ଏଭିଲିନ୍କୁ କୌଣସି ଦିନ ଏମିତି ମାନେ ଖାଲିରେ ମିଳେ ନାହିଁ, ମିନ୍ସ ସେ ପ୍ରତିଦିନ କିଛି ନା କିଛି କିମ୍ବା କୌଣସି ପ୍ଲେସ୍ ନା ପ୍ଲେସ୍କୁ ଯାଇକରି କିଛି ନା କିଛି ଆକ୍ଟିଭିଟି କରନ୍ତି, ମିନ୍ସ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ ହିଁ କରିଥାନ୍ତି, ତାଙ୍କୁ କେବେ ମଧ୍ୟ ରେଷ୍ଟ ମିଳେ ନାହିଁ। Paragraph 6. It is intriguing to watch Evelyn. ଇଣ୍ଟ୍ରିଗୁଇଂର ଅର୍ଥ ହେଉଛି ଅଧିକ ଖୁସି ଲାଗିବା। It is ଇଣ୍ଟ୍ରିଗୁଇଂ, ଏହା ବହୁତ ଖୁସି ଭରା ଲାଗେ ଦେଖିବାକୁ ଏଭିଲିନ୍କୁ, ଯେତେବେଳେ କି ଏଭିଲିନ୍ କୌଣସି ଫଙ୍କସନ୍ କରନ୍ତି ସୋ ଏଫର୍ଟଲେସଲି, ଆଉ ଏଭିଲିନ୍ଙ୍କ ଫଙ୍କସନ୍କୁ ଦେଖିଲେ ଅଡ଼ିଏନ୍ସମାନଙ୍କୁ ଲାଗେ ଯେ ସତେ ଯେମିତି ଏଭିଲିନ୍ କୌଣସି ପ୍ରକାର ଏଫର୍ଟ କରୁନାହାନ୍ତି ୱିଥାଉଟ୍ ହିୟରିଂ, ଅର୍ଥାତ୍ ସେ ଯଦିଓ ତାଙ୍କୁ ଶୁଭାଯାଉନି, କିନ୍ତୁ ଶୁଭାଯାଉନି ବୋଲି ସେ ବହୁତ ଏଫର୍ଟ ବି ଲଗାନ୍ତିନି ଏବଂ ସେ ଅଟୋମେଟିକ୍ ତାଙ୍କ ଦ୍ୱାରା ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ପ୍ଲେ ହେଇଯାଏ। In our 2 hour discussion, ଏ ଭିତରେ ଏହି ପାଠରେ ଯିଏ ଲେଖକ ଅଛନ୍ତି ବା ରାଇଟର ଯିଏ ଅଛନ୍ତି, ସେ ଏଭିଲିନଙ୍କ ସହିତ 2 ଘଣ୍ଟାରେ ଏକ ଡିସ୍କସନ୍ କରିଛନ୍ତି, ଗୋଟେ ଇଣ୍ଟରଭ୍ୟୁ ନେଇଛନ୍ତି। ଆଉ ସେ ଇଣ୍ଟରଭ୍ୟୁରେ ସେ ନେଭର ମିସ୍ଡ ଏ ୱାର୍ଡ଼, କୌଣସି ଗୋଟେ ୱାର୍ଡ଼ ମଧ୍ୟ କେବେ ମିସ୍ କରିନାହାନ୍ତି। ମିନ୍ସ ଇଣ୍ଟରଭ୍ୟୁଅର, ମିନ୍ସ ଲେଖକ ଯାହା ପ୍ରଶ୍ନ ପଚାରିଛନ୍ତି, ସେ ସବୁ ପ୍ରଶ୍ନର ଉତ୍ତର ଏଭିଲିନ୍ ଦେଇଛନ୍ତି, ଯଦିଓ ସେ କାନ ମାଧ୍ୟମରେ ଶୁଣିପାରୁନାହାନ୍ତି। ଏବଂ ଏଭିଲିନ୍ ଗୋଟେ କଥା କହିଛନ୍ତି, ମଜାଳିଆ କଥା, ମେନ୍ ୱିଥ୍ ବୁସି ବିୟର୍ଡ଼, ଅର୍ଥାତ୍ କୌଣସି ଲୋକ ଯାହାର କି ଅଧିକ ଦାଢ଼ି ଥିବ, ଓକେ, ଯାହାକୁ ବିୟର୍ଡ଼ ଆମେ କହୁଛେ, ଗିଭ୍ ମି ଟ୍ରବଲ୍। ତ ଅଧିକ ଦାଢ଼ି ଥିବା ଲୋକମାନଙ୍କ ସହିତ ଯେତେବେଳେ ମୁଁ ବହୁତ କଥା ହୁଏ, ତ କଥା ହେଲା ଆସି ସେମାନଙ୍କର କଥାକୁ ବୁଝିବାରେ ମୋତେ ପ୍ରୋବ୍ଲେମ୍ ହୁଏ ବା ବହୁତ ଟ୍ରବଲ୍ ହୁଏ। ଏମିତି କହିଲେ ସେ ହସି ଦେଇଛନ୍ତି ଏଭିଲିନ୍। ଦେନ୍ କହୁଛନ୍ତି, "It is not just watching the lips." ଆଚ୍ଛା, ସେ କ'ଣ ପାଇଁ ଦାଢ଼ି ଥିବା ଲୋକମାନଙ୍କ ସହିତ କଥା ହେଲା ବେଳେ ତାଙ୍କେ ପ୍ରୋବ୍ଲେମ୍ କିଛି ଫେସ୍ କରନ୍ତି? ଏଥିପାଇଁ ଯେହେତୁ ନର୍ମାଲ୍ ଲୋକ ଯଦି ହେଇଥିବ, ତାର ଯଦି ଦାଢ଼ି ନଥିବ, ତେବେ ତା'ର ଓଠର ଉତ୍ଥାନ ପତନକୁ ଆଧାର କରିକିରି ଏଭିଲିନ୍ ବୁଝିପାରନ୍ତି। କିନ୍ତୁ ଏଠାରେ ଦାଢ଼ି ଥିବା ଲୋକର ଓଠକୁ ଦେଖିବା ତାଙ୍କୁ ପ୍ରୋବ୍ଲେମ୍ ହୁଏ। ତା ସହିତ ଜଣେ ଲୋକ କ'ଣ କହୁଛି ତାହା ବୁଝିବା ପାଇଁ କେବଳ ଓଠକୁ ହିଁ ଦେଖିବାକୁ ପଡ଼େ ନାହିଁ, ତା ସହିତ ତା'ର ହୋଲ୍ ଫେସ୍କୁ ଦେଖିବାକୁ ପଡ଼େ, ସ୍ପେଶିଆଲ୍ ତା'ର ଆଖିକୁ ମଧ୍ୟ ଦେଖିବାକୁ ପଡ଼େ। She speaks flawlessly with a Scottish lilt. ଏ ସମୟରେ ଏଭିଲିନ୍ କେଉଁ ଭାଷାରେ କହୁଥିଲେ ନା ସ୍କଟିସ୍ ଲିଲ୍ଟ। ଲିଲ୍ଟର ଅର୍ଥ ହେଉଛି ଭାଷା, ସ୍କଟିସ୍ ଅର୍ଥ ସ୍କଟଲ୍ୟାଣ୍ଡର ଭାଷା। ତ ସ୍କଟଲ୍ୟାଣ୍ଡର ଭାଷାରେ ସେ ଫ୍ଲଲେସଲି, ଫ୍ଲଲେସଲି ଅର୍ଥ ହେଉଛି ୱିଥାଉଟ୍ ବ୍ରେକ୍, ମିନ୍ସ ଥଙ୍ଗି ଥଙ୍ଗିକିରି ବା ରହି ରହିକିରି ନ କହିକିରି ସେ ସ୍ପଣ୍ଟାନିୟସଲି ଭାବରେ, କ୍ରମାଗତ ଭାବରେ କହି କହି ଚାଲିଥିଲେ। ତାପରେ ଏଭିଲିନ୍ କହୁଛନ୍ତି, "My speech is clear." ମୁଁ ଯାହା କହୁଛି ତାହା କ୍ଲିୟର ଅଟେ। କାହିଁକି ନା I could here, କାହିଁକିନା ମୁଁ ଶୁଣିପାରୁଥିଲି, till I was 11, ଯେଉଁ ପର୍ଯ୍ୟନ୍ତ ମୋତେ 11 ବର୍ଷ ନ ହେଇଥିଲା ସେ ପର୍ଯ୍ୟନ୍ତ ମୁଁ ଶୁଣିପାରୁଥିଲି। କିନ୍ତୁ ଏଭିଲିନ୍ ଆଉ ଏ ଉତ୍ତର ଦେଲେ ନାହିଁ ଯେ ସେ ତାଙ୍କ ଲାଇଫରେ କିପରି ଫ୍ରେଞ୍ଚ ଭାଷା ଆଉ ଜାପାନିଜ୍ ଭାଷାକୁ କିପରି ଶିଖିଲେ, ସେ ତା ବିଷୟରେ କହିନାହାନ୍ତି। କାରଣ 11 ବର୍ଷ ଭିତରେ ସେ ଫ୍ରେଞ୍ଚ କିମ୍ବା ଜାପାନିଜ୍ ଭାଷା ଶିଖିନଥିଲେ। ଏ ଭାଷା ଶିଖିଛନ୍ତି ସେ ହିୟରିଂ ଇମ୍ପେୟାର୍ଡ଼ ବା ଶ୍ରବଣ କ୍ଷମତା ତାଙ୍କଠାରୁ ପଳେଇଲା ପରେ ସେ ଜାପାନିଜ୍ ଆଉ ଫ୍ରେଞ୍ଚ ଭାଷା ଶିଖିଛନ୍ତି। କିନ୍ତୁ ହିୟରିଂ ଇମ୍ପେୟାର୍ଡ଼ ଅର ଶ୍ରବଣହୀନତା ହେଇକି ଭାଷା ଶିଖିବା ଏତେ ସହଜ ନୁହଁ। ତ ଏହି ପ୍ରଶ୍ନ ଲେଖକ ପଚାରିଛନ୍ତି, କିନ୍ତୁ ଏଭିଲିନ୍ କୌଣସି ଉତ୍ତର ଦେଇନାହାନ୍ତି। As for music, she explains, "It pours in through every part of my body." ତ ମ୍ୟୁଜିକ୍କୁ ନେଇ ସେ ଏକ୍ସପ୍ଲେନ୍ କରନ୍ତି ଯେ ମ୍ୟୁଜିକ୍ ତାଙ୍କ ବଡି ଭିତରକୁ ଏଣ୍ଟ୍ରି ହୁଏ ତାଙ୍କ ବଡ଼ିର ଭିନ୍ନ ଭିନ୍ନ ପାର୍ଟ ଦେଇକି। ଯେମିତିକି ମ୍ୟୁଜିକ୍ ଟିଙ୍ଗଲ୍ସ, ଟିଙ୍ଗଲ୍ସ ତ ସେନ୍ସେସନ୍ କରିବା, ମିନ୍ସ ଫିଲ୍ ହେବା। ତ ମ୍ୟୁଜିକ୍ ତାଙ୍କୁ ଫିଲ୍ ହୁଏ ତାଙ୍କ ସ୍କିନ୍ରେ, ତାଙ୍କର ଚେକବୋନ୍ରେ, ମିନ୍ସ ଗାଲର ହାଡ଼ରେ, ଇଭେନ୍ ମାଇ ହେୟାର, ଇଭେନ୍ ନିଜର ହେୟାର ଥ୍ରୋରେ ମଧ୍ୟ ସେ ମ୍ୟୁଜିକ୍କୁ ସେନ୍ସେସନ୍ ବା ଫିଲ୍ କରିପାରନ୍ତି। When C play, ଯେତେବେଳେ ସେ ଜାଇଲୋଫୋନ୍କୁ ପ୍ଲେ କରନ୍ତି, ସେଥିପାଇଁ ତାଙ୍କୁ ଦୁଇଟା ଷ୍ଟିକ୍ ଧରିବାକୁ ପଡ଼େ। ତ ଷ୍ଟିକ୍ ଦୁଇଟାକୁ ସେ ଜାଇଲୋଫୋନ୍ ଉପରେ ଟଚ୍ କରିବାକୁ ପଡ଼େ। ତ ସେ ସମୟରେ ଜାଇଲୋଫୋନ୍ର ସେଇ ଷ୍ଟିକ୍ ଦେଇକରି ତାଙ୍କ ବଡ଼ି ଭିତରକୁ ସେଇ ଟାଉନ୍ ଗୁଡ଼ିକ, ସେ ଯେଉଁ ଟୋନ୍ ଗୁଡ଼ିକ ବା ସାଉଣ୍ଡ ଗୁଡ଼ିକ ମଧ୍ୟ ତାଙ୍କ ବଡ଼ି ଭିତରକୁ ଯାଏ। ଯେତେବେଳେ କୌଣସି ଢୋଲକୁ ତାଙ୍କୁ ବା କୌଣସି ଡ୍ରମ୍କୁ ଯେତେବେଳେ ବଜାଇବାକୁ କୁହାଯିବ, ସେ ସମୟରେ ସେ ଝୁଙ୍କି ଯାଆନ୍ତି। ଲିନିଂର ଅର୍ଥ ହେଉଛି ଝୁଙ୍କିଯିବା। ବାଇ ଲିନିଂ ଏଗେନେଷ୍ଟ, ତ ସେଇ ଡ୍ରମ୍ ପଟେ ଝୁଙ୍କି ଯାଆନ୍ତି। And she can feel, ଆଉ ଡ୍ରମ୍କୁ ଯେତେବେଳେ ପ୍ଲେ କରନ୍ତି, ତ ଡ୍ରମ୍ର ସେ ସମୟରେ କିଛି ରିଜୋନେନ୍ସ ଆସେ। ରିଜୋନେନ୍ସର ଅର୍ଥ ହେଉଛି ପ୍ରତିଧ୍ୱନି, ଯାହାକୁ ଆମେ ମାନେ ଆମେ ଯଦି ପାହାଡ଼ ଉପରକୁ ଯିବା, ଆମେ ଯଦି ଉଚ୍ଚାରଣ କରିବା, ତ ଆମର ଧ୍ୱନି ଯେପରି ଆମକୁ ପୁନର୍ବାର ଶୁଣାଯାଏ, ତାହାକୁ ଆମେ ରିଜୋନେନ୍ସରେ ଆମେ କହିପାରିବା। ଯେମିତି ଯେତେବେଳେ ଆମେ ପାହାଡ଼ ଉପରକୁ ଯାଇକି ମନେ କହୁଛେ ରାମ, ତ ରାମ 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 ରାମ, ତ ଏମିତି ଲାଉଡ଼ ଭଏସ୍ରୁ ଏମିତି ସ୍ଲୋ ଭଏସ୍ ପର୍ଯ୍ୟନ୍ତ ଯେଉଁ ଆସୁଛି, ଆକୁ ରିଜୋନେନ୍ସ ଆମେ କହିପାରିବା। ତ ସେ ପ୍ରକାର କିଛି ରିଜୋନେନ୍ସ ଡ୍ରମ୍ରୁ ବାହାରେ, ଯାହାକି ତାଙ୍କେ ଯଦି ଝୁଙ୍କିକି ଥିବେ, ତ ତାଙ୍କ ବଡ଼ିକୁ ପୁରା ଟଚ୍ ହୁଏ ଏବଂ ତାଙ୍କ ବଡ଼ି ଭିତରକୁ ସେଗୁଡ଼ିକ ଯାଇଥାଏ। ଯେତେବେଳେ ଅନ୍ ଏ ଉଡେନ୍ ପ୍ଲାଟଫର୍ମ, ଯେତେବେଳେ କୌଣସି କାଠର ପ୍ଲାଟଫର୍ମ ଉପରୁ ତାଙ୍କୁ ଯିବାକୁ କୁହାଯାଏ, ତ ସେ ସମୟରେ ସେ ରିମୁଭ୍ କରିଦିଅନ୍ତି ହର୍ ସୁ, ନିଜର ସୁକୁ ବାହାର କରିଦିଅନ୍ତି। କାହିଁକି ନା ଯେତେବେଳେ କାଠରେ କୌଣସି କଥାର ଭାଇବ୍ରେସନ୍ ହେବ ବା କିଛି ବି ଜିନିଷର ଭାଇବ୍ରେସନ୍ ହେବ, ତାକୁ ସେ ଭଲସେ ବୁଝିପାରିବେ ଏବଂ ତାଙ୍କ ଖୋଲା ପାଦ ଦେଇ ସେଇ ଭାଇବ୍ରେସନ୍ ଗୁଡ଼ିକ ତାଙ୍କ ବଡ଼ି ଭିତରକୁ ଯାଇପାରିବ ଆଉ ତାଙ୍କେ ଭଲସେ ବୁଝିପାରିବେ। ସରି, ତ ଦେଖିବା ବର୍ତ୍ତମାନ ପାରାଗ୍ରାଫ 8 ଦେଖିବା। Not ସରପ୍ରାଇଜିଂଲି, ଏହା ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଏଭିଲିନ୍ ଡିଲାଇଟ୍ କରନ୍ତି ବା ବହୁତ ଖୁସି କରିଦିଅନ୍ତି ନିଜର ଅଡ଼ିଏନ୍ସମାନଙ୍କୁ। ଇନ୍ 1991, 1991 ମସିହାରେ ସି ୱାଜ୍ ପ୍ରେଜେଣ୍ଟେଡ଼, ଏଭିଲିନ୍କୁ ଦିଆଗଲା, କ'ଣ ଦିଆଗଲା ନା ଏକ ଆୱାର୍ଡ଼ ଦିଆଗଲା, ଯେଉଁ ଆୱାର୍ଡ଼ର ନାଁ ହେଉଛି Royal Philharmonic Society's prestigious soloist of the Year Award। ତ ଏ ପୁରା ମୁଁ ଯେତିକି ଗାର ଟାଣିଛି, ଏଇଟା ହେଉଛି ସେଇ ଆୱାର୍ଡ଼ ନାଁ ଅଟେ। ତ ଏତେ ବଡ଼ ଆୱାର୍ଡ଼ ଗୋଟେ ତାଙ୍କୁ 1991 ମସିହାରେ ମିଳିଲା। ଏ ସମୟରେ ଜଣେ ପର୍କୁନିଷ୍ଟ ଥିଲେ, ମାଷ୍ଟର ପର୍କୁନିଷ୍ଟ ଥିଲେ, ଯାହାଙ୍କ ନାଁ ହେଉଛି ଜେମ୍ସ ବ୍ଲେଡ୍। ସେ ଏଭିଲିନ୍କୁ ଧରି କହୁଛନ୍ତି ଯେ, ଯେଉଁଟାକି ଆମେ ଚାପ୍ଟର ଷ୍ଟାର୍ଟିଂରୁ ଆମେ ପଢ଼ିଥିଲେ ଯେ God may have taken her hearing, ହୁଏତ ଭଗବାନ ସେମାନଙ୍କ ଠାରୁ ବା ଆମର ଏଭିଲିନ୍ଙ୍କ ଠାରୁ ଶ୍ରବଣ କ୍ଷମତା ସିନା ଛଡ଼େଇ ନେଇଛନ୍ତି, କିନ୍ତୁ ବଟ୍ ହି ହେଜ୍ ଗିଭେନ୍, କିନ୍ତୁ ଭଗବାନ ଦେଇଛନ୍ତି, her back something extraordinary, କିଛି ଏକ୍ସଟ୍ରା ଅର୍ଡ଼ିନାରୀ ବା କିଛି ଅଲଗା ଜିନିଷ ମଧ୍ୟ ଭଗବାନ ତାକୁ ଦେଇଛନ୍ତି। What we here, ଆମେ ଯାହାକୁ ଶୁଣୁଛେ, ସି ଫିଲ୍ସ, ସେ ତାକୁ ଫିଲ୍ କରନ୍ତି। ଆଉ ସେ ଫିଲ୍ଟା ଏତେ ଗଭୀର ଥାଏ ଯେ, ଫାର୍ ମୋର୍ ଡିପଲି, ଏତେ ଗଭୀର ଥାଏ ଯେ ଏତେ ଗଭୀରତର ଭାବେ କାନ ଥିବା ଲୋକ ମଧ୍ୟ ତାକୁ ଫିଲ୍ କରିପାରେ ନାହିଁ। That is Y, ଆଉ ବୋଧ ହୁଏ ସେଥିପାଇଁ ସେ ଏକ୍ସପ୍ରେସ୍ କରିପାରନ୍ତି ମ୍ୟୁଜିକ୍କୁ ଏତେ ବ୍ୟୁଟିଫୁଲ୍ ବା ଏତେ ସୁନ୍ଦରତାର ସହ ବୋଧେ ଏକ୍ସପ୍ରେସ୍ କରିପାରନ୍ତି। Evelyn confesses that she is something of a workaholic. Evelyn କୁହନ୍ତି, କନଫେସେସ୍ ଜଣାଇବା ବା କହିବା, ଏଭିଲିନ୍ କୁହନ୍ତି ଯେ ସେ ଜଣେ ଏମିତି ଏକ ଝିଅ ଅଟନ୍ତି ଯିଏକି ୱାର୍କହୋଲିକ୍ ଅଟେ। ୱାର୍କହୋଲିକ୍ର ଅର୍ଥ କ'ଣ ନା ୱାର୍କହୋଲିକ୍ର ଅର୍ଥ ହେଉଛି ଗୋଟେ ପର୍ସନ୍ ଯିଏକି ମାନେ ଯେଉଁ ପର୍ସନ୍କୁ କଷ୍ଟ ଲାଗିଥାଏ ନିଜର କାମକୁ ବନ୍ଦ କରିବା ପାଇଁ। ଓକେ, ତ ଗୋଟେ ପର୍ସନ୍ ଯାହାର ମାନେ ଯାହାକୁ ନିଜ କାମ ବନ୍ଦ କରିବା ପାଇଁ ଯାହାକୁ ବହୁତ ଖରାପ ଲାଗେ ବା ବହୁତ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ, ତାକୁ ଆମେ ୱାର୍କହୋଲିକ୍ ବୋଲି କହିପାରିବା। ତ ଏଭିଲିନ୍ ହେଉଛନ୍ତି ସେ ପ୍ରକାର ଏକ ବ୍ୟକ୍ତି। ତ ଏଭିଲିନ୍ କହୁଛନ୍ତି ଯେ I have just got to work often harder than classical musician. ମୁଁ ମୋ ଲାଇଫ୍ରେ ଏତିକି ପରିଶ୍ରମ କରିଛି ଯେ ଗୋଟେ ମ୍ୟୁଜିକାଲ ମାନେ କ୍ଲାସିକାଲ ମ୍ୟୁଜିସିଆନ୍ ଯେଉଁ ପ୍ରକାର ପରିଶ୍ରମ କରେ, ମୁଁ ସେ ପ୍ରକାର ପରିଶ୍ରମ କରିଛି। ବଟ୍ the ରିୱାର୍ଡ଼ସ୍ ଆର୍, କିନ୍ତୁ ରିୱାର୍ଡ଼ ଗୁଡ଼ିକ ବା ପୁରସ୍କାର ଗୁଡ଼ିକ ମଧ୍ୟ ବହୁତ ଏନରମସ୍ ଅଟେ, ହେଲେ ବହୁତ ବଡ଼ ବଡ଼ ଅଟେ। Apart from the regular concerts, ଅର୍ଥାৎ ଏଠାରେ କନସର୍ଟ ଅର୍ଥ କ'ଣ? କନସର୍ଟ ଅର୍ଥ ହେଉଛି ପ୍ରୋଗ୍ରାମ୍। ତ ସେ ପ୍ରତିଦିନ ବହୁତ ଗୁଡ଼ିଏ ରେଗୁଲାର କନସର୍ଟ କରିବାର, ଅର୍ଥାତ୍ ତାଙ୍କୁ ଯିବେ ଡାକିବାର ନିଜର ଫଙ୍କସନ୍ରେ ପ୍ଲେ କରିବା ପାଇଁ, ତ ସେଠାକୁ ଯାଇକି ସେ ବଜେଇବାର, ଯାହାକୁ ରେଗୁଲାର କନସର୍ଟ ବୋଲି କୁହାଯାଏ। ଏହାକୁ ଛାଡ଼ିଦେଲେ ଏଭିଲିନ୍ ମାନେ ବିଭିନ୍ନ ପ୍ରକାର ପ୍ରିଜନରେ ଥିବା ଲୋକମାନଙ୍କୁ ବା ଜେଲରେ ଥିବା ଲୋକମାନଙ୍କୁ, ଏହା ସହିତ ହସ୍ପିଟାଲରେ ଥିବା ଲୋକମାନଙ୍କୁ ମଧ୍ୟ ସେ ଫ୍ରିଲି ନିଜର କନସର୍ଟକୁ ଦେଖାଇଥାନ୍ତି। Also give free concerts in prison in hospital. She also give high priority to classes. ତା ସହିତ ଏଭିଲିନ୍ ଆଉ କାହାକୁ ଅଧିକା ଗୁରୁତ୍ୱ ଦିଅନ୍ତି ନା ଏ ଯେଉଁ ୟଙ୍ଗ ମ୍ୟୁଜିସିଆନ୍ ଥାଆନ୍ତି ବା ଯୁବ ଶ୍ରେଣୀର କିଛି ସଙ୍ଗୀତଜ୍ଞ ଥାଆନ୍ତି, ଯେଉଁମାନେ କି ସଙ୍ଗୀତ ଫିଲ୍ଡକୁ ଆସିବା ପାଇଁ ଚାହାନ୍ତି, ତ ସେମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ଗୋଟେ ବ୍ୟକ୍ତିଙ୍କ ନାଁ ଦିଆହେଲା, ତା ନାଁ ହେଉଛି ଆନ୍ ରିଚଲିନ୍, ଯିଏକି ବେଥୋଭେନ୍ ଫଣ୍ଡର ମାଲିକ ଅଟନ୍ତି। ତ ସେ କହିଛନ୍ତି ଯେ deaf children, for deaf children, ଏଇ ଯେଉଁ ଡିଫ୍ ଚିଲଡ୍ରେନ୍ ମାନଙ୍କ ପାଇଁ she is a shining, Evelyn ହେଉଛନ୍ତି ଏକ ଇନ୍ସପିରେସନ୍ ରୂପକ ସାଇନିଂ ଅଟନ୍ତି। They see that there is nowhere, ଏବଂ ପିଲାମାନେ ମଧ୍ୟ ଯେତେବେଳେ ଦେଖନ୍ତି ଯେ ଏଭିଲିନ୍ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ଏତେ ସଫଳତାର ଶିଖର ଦେଶରେ ପହଞ୍ଚି ପାରିଛନ୍ତି, ତ ସେମାନେ ମଧ୍ୟ କ'ଣ ପାଇଁ ପହଞ୍ଚି ପାରିବେ ନାହିଁ? ଓକେ, ତ she is a shifting inspiration for deaf children. They are cause they are sorry they see that there is nowhere that they can't go. ଏବଂ ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନକୁ କି ନର୍ମାଲ ଲୋକ ଯାଇପାରୁଥିବ ଆଉ କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେପରିକି ଡିଫ୍ ବାଲା କୌଣସି ବ୍ୟକ୍ତି ଯାଇପାରୁନଥିବ, ତ ଏମିତି କୌଣସି ପ୍ଲେସ୍ ନାହିଁ। ଓକେ, ତ ଆମେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପାରାଗ୍ରାଫ 10ରୁ।